ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ଭାଇମାନେ, କାଲି ତ ବାତ୍ୟା ଗଲା ରାତିରେ, କିନ୍ତୁ ଆମକୁ ଜଣାପଡ଼ିଲାନି। ପାଖାପାଖି ଆମେ ରାତିରେ 6ରୁ 7 ଥର ଉଠିଛୁ। ପବନ ବି ଏତେ ନଥିଲା, କିନ୍ତୁ ଗୋଟେ ଜିନିଷ କି ଧନ୍ୟବାଦ ଆମ ନ୍ୟୁଜ୍ ଭାଇମାନଙ୍କୁ, ଏମିତି ହାଇଲାଇଟ୍ କରିଥିଲେ ଯାଉ ଭଗବାନ ଦୟାରୁ ବାତ୍ୟା ଏତେ କିଛି ପ୍ରଭାବ ପଡ଼ିଲାନି ସେ, କିନ୍ତୁ ହାଇଲାଇଟ୍ଟା ଅଧିକା ହେଇଥିଲା ଯେ ପୁରୀ ଛାଡ଼ି ପଳାନ୍ତୁ। ଆପଣମାନେ ଦେଖିଥିବେ କମେଣ୍ଟରେ ନ୍ୟୁଜ୍ରେ ବି ଆସିଥିଲା, ଆପଣମାନେ ପୁରୀ ଛାଡ଼ି ପଳାନ୍ତୁ। ଆରେ ଭାଇ, ପୁରୀ ଛାଡ଼ି କେମିତି ପଳେଇବେ? ମହାପ୍ରଭୁ ଅଛନ୍ତି ସେଠି, ହେବ କ'ଣ? ଏତେ ବଡ଼ ବାତ୍ୟା ହେଲା, ପୁରୀରେ ଲ୍ୟାଣ୍ଡଫଲ୍ କରିଥିଲା, କିଛି ହେଇଥିଲା ଲୋକମାନଙ୍କର? ତ ଇଏ ସବୁ ଏମିତି ଘଟଣା। ସମୟ ପାଖାପାଖି 12ଟା 1 ବାଜିଗଲାଣି। ମୁଁ ଉଠିଲି ଆଜି 10ଟା 10:30 ପାଖାପାଖି, ମାନେ ରାତି ସାରା ଅନିଦ୍ରା। ବାତ୍ୟା ହେବ, ବାତ୍ୟା। ପବନ ହେଇଛି ଟିକେ, ଏତେ ଜୋରରେ ପବନ ହେଇନି ଯେ ଆମେ ମାନେ ମୁଁ ଉଠିଥିଲି ରାତିରେ। ଆପଣମାନେ କିଛି କ୍ଲିପ୍ ଅଛି ରାତିରେ ଭିଡ଼ିଓ, ଆପଣମାନଙ୍କୁ ଏଇଥିରେ ଦେଖେଇବି। ଆଉ ବର୍ଷା ତ ଏମିତି ଝିପି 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 ଲାଗି ରହିଛି, ଭୋରୁ ଭୋରୁ ହେଉଥିଲା ବର୍ଷା। ଚାଲିଛି, ମୁଁ କହିଲି ପଦାକୁ ଟିକେ ଯାଏ, ଘର ଭିତରେ କେତେ ବସିବା ଭାଇ? ବାହାରେ ବୁଲିବା ଲୋକ ଆମେ, ଆଉ ଘର ଭିତରେ ବସିଲେ ଆମକୁ ଭଲ ଲାଗିବ କି? ମହାଦେବ ମନ୍ଦିର ଟିକେ ବୁଲିକି ପଳେଇ ଆସେ ଯାଉ। ଆଉ ଗୋଟେ ଜିନିଷ, ଧାନ ଯାହା ହଉ କିଛି ହେଇନି ଭାଇ, ତଥାପି ଟିକେ ହାଲକା ଶୋଇପଡ଼ିଛି ସିଆଡ଼କୁ, ବେଶୀ କିଛି ହେଇନି। ଆସ୍ତେ ଆସ୍ତେ ପବନ ତାର ବଢ଼ିଲାଣି, ଗୋଟେ ଗୋଟେ ଆସୁଛି ପବନ, ପୁରା ଘୋ ଘୋ ହେଇକି ବାଡ଼େଇ ହେଇକି ଯାଉଛି ପୁରା। ଭାଇ ମାନେ ଟାଇମ୍ ଯେତେ ବଢ଼ୁଛି ସେତେ ଜୋରେ ପବନ ହେଉଛି, ମାନେ ଘୋ ଘୋ ପବନ। ବର୍ତ୍ତମାନ ସମୟ ପାଖାପାଖି ହେଇଗଲାଣି 8:30 ପାଖାପାଖି, ଆଉ ପବନ ମାତ୍ରା ବହୁତ ଜୋରେ ବଢ଼ୁଛି। ମୁଁ ଏବେ ଅଛି ରାସ୍ତା ପାଖରେ ବୁଲୁଛି ଭାଇ। ବର୍ଷା ଝିପି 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 ବର୍ଷା ପକାଉଛି, କିନ୍ତୁ ପବନ ମାତ୍ରା ଯେତେବେଳେ ଯେତିକି ଥିଲା ଦିନରେ ତାଠୁ ଅଧିକା ପବନ ହିଁ ହେଉଛି। ଆଉ ଭାଇରେ, ଝିପି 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 ଦେଖନ୍ତୁ ମେଘ ହେଉଛି। ବର୍ତ୍ତମାନ ସୁଦ୍ଧା ଲାଇନ୍କୁ କାଟି ଦେଇଛନ୍ତି, କାହିଁକିନା ପବନ ଯେମିତି ଜୋରେ ବଢ଼ିଲା ଲାଇନ୍ କାଟିଦେଲେ ସାଙ୍ଗେ ସାଙ୍ଗେ। ଖାଇବା ଆସିଯାଇଛି, ଏବେ ଖାଇଦେବା। ଟାଇମ୍ ହେଇଗଲାଣି ପାଖାପାଖି ସକାଳ 5:30ରୁ 6। ଆଉ ବାତ୍ୟାର ପବନରେ ଦେଖିବା କ'ଣ କ'ଣ ସବୁ ଭାଙ୍ଗା ଭୁଙ୍ଗି କରିଛି। ବେଶୀ ତ କିଛି ହେଇନି, କଦଳୀ ଗଛ ଗୁଡ଼ା ଭାଙ୍ଗିଛି। ଆମ ପଟେ ଏଇ ଗୋଟିଏ କଦଳୀ ଗଛ ହେଇ ଭାଙ୍ଗିଛି, ଯାଇ ଶୋଇପଡ଼ିଛି ଏପଟେ ଭାଙ୍ଗିକି। ଆଉ ବେଶୀ କିଛି ହେଇନି। ବର୍ଷା ବର୍ତ୍ତମାନ ଜୋରେ ନାଦୁଛି, ବହୁତ ଜୋରେ ବର୍ଷା ହେଉଛି, ଆଉ ବେଶୀ କିଛି ହେଇନି। ବାସ୍ ଆମ ସେପଟେ ଭାଇ ଶୋଇ ପଡ଼ିଛି କ'ଣ ସବୁ ଗଛ ଫଛ। ପଦାକୁ ଯିବା ଏବେ। ନା, କ୍ଷୟକ୍ଷତି ଏପଟେ ବେଶୀ କିଛି ତ ହେଇନି, କିନ୍ତୁ ବର୍ଷା ଭାଇ ଅତିରିକ୍ତ ଜୋରେ ନାଦୁଛି ପୁରା। ସେ ପାଣିକି ଦେଖନ୍ତୁ, ମାନେ କେଉଁ ଭଳିଆ ପବନ ହେଉଛି, କେତେବେଳେ ଉତ୍ତରା ଦେଉଛି, କେତେବେଳେ ପଶ୍ଚିମା ଦେଉଛି, ଆଉ କେତେବେଳେ ପୁଣି ତାର ତ ଦକ୍ଷିଣା ଦେଉଛି। ବାବାରେ, ଇସ୍ ପବନ ଯା। ଏତିକି ବାତ୍ୟା ତ ଆମର ଖରା ଦିନେ ହୁଏ ଘୂର୍ଣ୍ଣିଝଡ଼। ପବନ ବାଡ଼ଉଛି ଏପଟେ। ବାବାରେ, ପବନ କୋଉ ଭଳିଆ ଦଉଛି ଦେଖନ୍ତୁ। ବଢ଼ିଆ ଲାଗୁଛି। ଆଉ ଆକାଶ ଦେଖନ୍ତୁ, ଆଜି ଆକାଶ ମେଘାଚ୍ଛନ୍ନ ତ ଏମିତି କରିକି ଅଛି, ବର୍ଷା ତ ପକେଇ ଚାଲିଛି। ବାଦଲ ସବୁ ପୂର୍ବ ଆଡ଼କୁ ଯାଉଛନ୍ତି ଏବେ ଦେଖନ୍ତୁ, ପୁରା ମାର୍କ କରିବେ, ପୂର୍ବ ଆଡ଼କୁ ବାଦଲ ସବୁ ଯାଉଛନ୍ତି। କ'ଣ ହେଉଛି ଦେଖାଯାଉ। ବର୍ଷା ଟିକେ ଛାଡ଼ିଥିଲା, ମୁଁ ଆଇଲି ବାହାରକୁ, ତଥାପି ବର୍ଷା ନାଦିଲା। ଯିବା ଟିକେ ମହାଦେବ ମନ୍ଦିରରୁ ପବନ। ଭାଇରେ, ମୋ ଘରେ ରଖିବେନି, କହେ ତୁ କୁଆଡ଼େ ଯାଉଛୁ, ଭିଡ଼ିଓ ଚକରେ ଛତା ବି ନଉଟେଇ ଦେଉଛୁ। ବନ୍ଦ କରିଦେବା, ନିଜେ ବରଂ ତିନ୍ତିବା, ଛତାକୁ କିଛି କରିଦେବା। ଯିବା ଟିକେ ମନ୍ଦିରରୁ ଆସିବା, ପ୍ରଭୁଙ୍କୁ ଦର୍ଶନ କରିଦେଲି। ଦର୍ଶନ ମାନେ ବାହାରୁ ଜୁହାର ହେଇଗଲି ଭଗବାନଙ୍କୁ, କାହିଁକିନା ଗାଧୁଆ ପାଧୁଆ ଯେହେତୁ ହେଇନି। ଆଉ ଏବେ ଯିବା ସିଧା ଘରକୁ। ଆଉ ଆଜି ତ ଆଉ କୁଆଡ଼େ ବେଶୀ ଯାଇ ହେବନି, କାହିଁକିନା ଆପଣମାନେ ଜାଣିଛନ୍ତି ବର୍ଷା ପାଗକୁ ବାତ୍ୟା। ବର୍ଷା ହେଇଥିଲେ ପଳେଇଥାନ୍ତେ କୌଣସି ଜାଗା, କିନ୍ତୁ ଯେହେତୁ ବନ୍ୟା ବାତ୍ୟା ହେଇଛି, ବନ୍ୟା ହେଇନି, ସେଥିପାଇଁ ଆମେ କେମିତି ଯିବା? ଏପଟ ସାଇଡ଼ ଗଛ ସବୁ ଶୋଇ ପଡ଼ିଛି। ଭାଇ, କୁଆଡ଼େ ଯାଇଥିଲୁ ତିନ୍ତିକି ବର୍ଷାରେ? ଆଚ୍ଛା, ତ ଏସବୁ ଏଇଗୁଡ଼ା ସବୁ ଆର ଧାନ ଦେଖନ୍ତୁ, ଧାନ ଆସିଯାଇଛି, ପେଣ୍ଡି ଆସିଯାଇ ଦେଖନ୍ତୁ, କିନ୍ତୁ ଇଏ ଶୋଇ ପଡ଼ିଛି। ଏଇଗୁଡ଼ା ଟିକେ କ୍ଷତି କରିବ, ଆଉ ବେଶୀ କିଛି ନୁହେଁ। ଆଉ ଏପଟେ ତ ଏମିତି କିଛି ଅଛି ଭାଇ। ପବନ ମଝିରେ ମଝିରେ ହାଲକା ଟିକେ ଦେଉଛି। କୋଉଟା କହିଲେ?
ଏ ବର୍ଷା ନା ଉଠିଗଲୁ।
ପୂବେଇ ଉଠାଣ ଦଉଛି ମଝିରେ ମଝିରେ। ପୂର୍ବକୁ ଯାଉଥିଲା ବାଦଲ ସବୁ।
ହଁ, ଇଏ ହବ ଆହୁରି ଦିନେ ଦି ଦିନ।
ଦିନେ ଦି ଦିନ ହବ।
ପଶ୍ଚିମ ବର୍ଷା ହବ ନା ବୁଢା ନାଇଁ କାଲି ସକାଳେ।
ହଁ, ଆଚ୍ଛା, ଆସିଗଲା ଆମର ପ୍ଲେୟର, ପବଜି ପ୍ଲେୟର, ପବଜି ବା। ଆଚ୍ଛା, ବର୍ଷା ହେଲେ ଭାଇ କିଛି କାମ ହେଇପାରିବନି। ଆଜି ବର୍ଷା ନହେଲା ତାହେଲେ ସବୁ ଓକେ ଚାଲିବ। ବାଡ଼ିରେ ଆମର କାଜୁ ବାଦାମ ଗଛଟି ଭାଙ୍ଗି ଯାଇଛି। ଆଉ ଦେଖିନଥିଲି ଭୋରୁ, କିନ୍ତୁ ଏଇ ଗଛଟି ଆମର ଭାଙ୍ଗି ଯାଇଛି ଭାଇରେ। ଏ ବର୍ଷା ପବନ ତାକୁ ଦେଖିବା, ବାଉଁଶ ତ ତାକୁ ଠେକରା ଦେଇକି ରଖିହେବନି କି କ'ଣ କରାଯିବାର ବ୍ୟବସ୍ଥା କରିବା। ଟିକେ ବର୍ଷା ଛାଡ଼ୁ। ଆଉ ଗଛ ତ ଯାହା ଭାଙ୍ଗିଛି, କଦଳୀ ଗଛ ଗୋଟେ ଦୁଇଟା, ସେଥିପାଇଁ ମନ ଦୁଃଖ ନାହିଁ। ତ ଏଇ କାଜୁ ବାଦାମ ଗଛଟା ଭାଙ୍ଗିଗଲା, ସେଇଥିପାଇଁ ଟିକେ ମନ ଦୁଃଖ ହେଉଛି। ମେଘ ଛାଡ଼ିବାର ନାଁ ଧରୁନି। ଆଉ ଟାଇମ୍ ବି ହେଇଗଲାଣି ପାଖାପାଖି ଆସିକି 2ଟା 2:30। ଭୋକ କଲାଣି। ଘରେ ଆଜି ଆଉ ଭାତ କଲେନି, ଆଜି ଟିକେ ଖେଚୁଡ଼ି କରିଦେଇଛନ୍ତି। କହିଲି ଯାଅ, ବଢ଼ିଆ ଗରମ ଗରମ ଖାଇ। ଗରମ ଗରମ ପଳେଇ ଆସିଛି ଖେଚୁଡ଼ି। ପରିବା ପତ୍ର ବେଶୀ ପଡ଼ିନି, ଆଳୁ, ପୋଟଳ, କୋବି, ବାସ୍ ଏଗୁଡ଼ା ସବୁ ପଡ଼ିଛି। ଆଉ ଛାଡ଼, ଟିକେ ଖେଳେଇ ଦେବା, ଖେଳିକି ରେଷ୍ଟ ଦେବାନି, ଖାଇଦେବା ଜଲ୍ଦି ଜଲ୍ଦି। ଭାଇ, ଗରମ ଗରମ ଅଛି, ବାସ୍ନା ବି ବଢ଼ିଆ ଲାଗୁଛି। ଖେଚୁଡ଼ି ଆଗରୁ ଆମର ସ୍କୁଲରେ ହେଉଥିଲା। ସପ୍ତମ ଅଷ୍ଟମରେ ପଢ଼ୁଥିଲୁ, ଷଷ୍ଠ ସପ୍ତମ, ଅଷ୍ଟମ ଷଷ୍ଠ ସପ୍ତମରେ ଆମ ଗାଁ ସ୍କୁଲରେ ଖେଚୁଡ଼ି ହେଉଥିଲା। ପ୍ରାୟ ଶନିବାର ହୁଏ। ଘରୁ ଆମେ ନେଇଯାଉ ଚିନି, ତା ଦେହରେ ଟିକେ ଆଉ ଟିକେ ଆଚାର, ଆମ୍ବ ଆଚାର ନେଇଯାଉ, ଲଗେଇ ଖାଉ ତା ଦେହରେ। ବର୍ଷା ପାଗକୁ ଭାତ ତରକାରୀ ଏତେ ଖାଇବା ପାଇଁ ଡାଇରେକ୍ଟ ଭାଇ ଖେଚୁଡ଼ି କର, ଖାଇଦିଅ, tension free. One type of Odia biryani.
One day later.
Time ହେଇଗଲାଣି ପାଖାପାଖି 4:30। ଚରଣ, ମୁଁ, ମିହିରି, ବବୁଲୁ ଆମେ ସବୁ ଆସିଛୁ ବିଲକୁ, କାହିଁକିନା 2-3 ଦିନ ହେଲାଣି ଜାଣିଥିବେ ଯେଉଁ ରେଟ୍ର ବର୍ଷା ହେଉଛି, ଆଉ ଏପଟ ଏରିଆକୁ ଆସିବନି। ମୁଁ ବି କାଲି ଆସିନଥିଲି, ତ ସେଥିପାଇଁ ଭିଡ଼ିଓ ଅପଲୋଡ଼ ହେଇନଥିଲା। ତ କାଲି ଯେଉଁ ଭିଡ଼ିଓ କରିଥିଲି ପ୍ଲସ୍ ଆଜି ସେଇ ଭିଡ଼ିଓ ଆଜି ପକେଇବି, କାହିଁକିନା କାଲି ମୁଁ ଆଉ କୁଆଡ଼େ ଯାଇନି, ଯାହା ଥିଲି ଘରେ ଥିଲି। ବାବାରେ, ଆଉ ଆଜି ଠିକ୍ 4ଟା ଖଣ୍ଡେ ବେଳେ ଆସିଲି, କାହିଁକିନା ଆଜି ଦିନ ସାରା ଟୋଟାଲି ହିଁ ବର୍ଷା, ସକାଳୁ ବର୍ଷା ଦିନ ସାରା। ମୁଁ ଗାଧେଇଲି 1:30 ବେଳେ ସକାଳୁ, ସକାଳ 6ରେ ଗାଧେଇବା ପିଲା ଭାବନ୍ତୁ। ଆଉ ଇଏ ଧାନ ଦେଖନ୍ତୁ, ଧାନ ପୁରା ଶୋଇପଡ଼ିଛି ନା କି ମିର? କେଡ଼େ କେଡ଼େ ବଡ଼ ପେଣ୍ଡା ସବୁ ହେଇଛି ଧାନରେ। ବିଲରେ ବି ପାଣି ହେଇଗଲାଣି। ଇଏ ପୁରା ଅଳ୍ପ ଅଳ୍ପ ପାଣି ଥିଲା, ଇଏ ପୁରା ପାଣି ହେଇଯାଇଛି। ଆଉ ସିଏ ଦୁଇ ଜଣ ସେପଟେ ଅଛନ୍ତି, ଚରଣ ଆଉ ବବୁଲୁ, ସେ ଫଟୋ ଉଠାଇବା ପାଇଁ ତାଙ୍କର ବ୍ୟସ୍ତ। ଆମେ ଏପଟେ ପଳେଇ ଆଇଲୁ ମିହିର ମୋର। ଆଉ ଇଏ ଆଉ କେବେ କଟା ହବ ଧାନ? ପୁଣି ଧାନ କେବେ କଟା ହବ? ଏଇ ଯୋଉ ବର୍ଷା ହେଲା, ଭଗବାନ!
ଧାନ ସିନା ବାହାରିଲେ କଣ ହବ, ଧାନ ବାହାରିନି।
ଦେଖିଲ ନା?
ହାଇବ୍ରିଡ ଧାନ ବାହାରି ପଡୁଛି।
ହାଇବ୍ରିଡ ଏ ଧାନ ସବୁ।
ଏଗୁଡ଼ା ଧାନ ଦେଶୀ ଧାନ ବାହାରିନି।
ଇଏ ହେଲା ଦେଶୀ ନା କି? ଇଏ ହେଉଛି ହାଇବ୍ରିଡ ଧାନ।
ହାଇବ୍ରିଡ ଧାନ।
କିନ୍ତୁ ଏ କଳା ଧାନଟା ପୁରା ଫୁଟିକି ବାହାରୁଛି ବା।
ସେଟା ମେଘନାଦ ଧାନ।
ମେଘନାଦ।
ଡାଇବେଟିସ୍ ଲୋକଙ୍କ ପାଇଁ ସେଟା ଆଉ।
ମେଘନାଦ ଧାନ ଡାଇବେଟିସ୍ ଲୋକଙ୍କ ପାଇଁ। ମାନେ ଏଇଟା କହିଛି କିଏ? ମାନେ ସରକାର କହିଛି ନା ବୈଜ୍ଞାନିକ ବାହାର କରିଛନ୍ତି?
ବର୍ତ୍ତମାନ ଗୋଟେ ତାକୁ ମାନେ
ଏକ୍ସପେରିମେଣ୍ଟ କରିକି ବାହାର କରିଛନ୍ତି।
ଲ୍ୟାବରେ ସବୁ ତ ମାନେ ସବୁ ଆର ସ୍ୱାବ ଯେମିତି ନିଆ ହଉଛି ଗୋରୁ ଗାଈଙ୍କର, ଟେଷ୍ଟିଂ ହେଇ ବାହାରୁଛି, ଏଟା ସେଭଳିଆ ଗୋଟେ ହାଇବ୍ରିଡ ଧାନ ହେଇଛି ଆଉ।
ହଁ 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 ହାଇବ୍ରିଡ ଧାନ। ଏ ଧାନ ସବୁ ଇଏ ଡାଇବେଟିସ୍ ପାଇଁ ନା?
ନା, ଏଟା ହାଇବ୍ରିଡ ଧାନଟା ଆଉ ଫଳ ଅଧିକ ଆଉ।
ଆରଥର କରିବ ନା କଳା ଧାନ?
କଳା ଧାନ ତାର ଏଟା ମିଳୁନି ଏଟା ସହଜରେ ଏଠି।
ହଁ।
ନା, ଏଟା ଏତେ ସହଜରେ ମିଳୁନି। ଏଟା କୋଉଠୁ ଆଣିଥିଲେ ଖୋଜିକି ଆମ ସେପଟ ପଣସ ସାଇଡ଼ରୁ।
ପଣସରୁ?
ହଁ।
ଏଟା କାହାର କରିଛନ୍ତି, କାହାର ସେଟା?
ଏଟା ଆମର ଏଇ ଯୋଉ ଜଣେ ଅଛନ୍ତି LIC ଅଫିସରେ।
ପାଖରେ।
ତାଙ୍କରି, ହଁ,
ତାଙ୍କରି କରିଛନ୍ତି। କେତେ କରିଛନ୍ତି ସେତିକି?
ମାତ୍ର ଗୁଣ୍ଠେ ଖଣ୍ଡରେ କରିଛନ୍ତି ଆଉ।
ଗୁଣ୍ଠେରେ ବାହାରିବ କେତେ ଆଭରେଜ ଯଦି ଯୋଉ ଭଳିଆ ଧାନ
ଏଥର ନୂଆ ହେଇଛି ଏପଟେ, ଆମ ଏପଟରେ ନୂଆ ସେଟା।
ଫାଷ୍ଟ ହେଇଛି ଏଥର ଧାନ ନା? ସେ ଘରଟା ଟୋଟାଲି ଉପୁଡ଼ି ଯାଇଛି ବାତ୍ୟାରେ।
ହଁ, ପଲ୍ଲା ମାରିଥିଲେ।
ପଲ୍ଲା ମରା ହେଇଥିଲା, ସେ ଉପୁଡ଼ି ଯାଇଛି। ଯିବା ଏବେ ବିଲରେ ଟିକେ ବୁଲାବୁଲି ହେଇଗଲେ ଭଲ ଲାଗିବ। ଏ ବିଲରେ ଦେଖିଥିଲି ମଝିରେ କଙ୍କଡ଼ା, ବିଲୁଆ କଙ୍କଡ଼ା। ଧାନ ଏଇ ଦେଖିକି ଏଠି ପୁରା ସୁହା ହେଇଯିବ ମଣିଷ, ବଢ଼ିଆ ଲାଗୁଛି। ଏଇଭଳିଆ ଧାନ ଜଲ୍ଦି ଜଲ୍ଦି ବାହାରିବ, ପୁଣି କାଟିଦେବେ।
ଯେତେ ଶୀଘ୍ର ଧାନଟା ଭାରି କଟା ହବ, ଆମ କ୍ରିକେଟ ଖେଳଟା ସେତେ ଶୀଘ୍ର ହବ। ଲଙ୍ଗ।
ପିଚ୍ଟା କୋଉ ପଟେ ହୁଏ?
ଏଇ ଯୋଉ ଧାନ କଳା ଧାନ ହେଇଛି ତା ପାଖକୁ।
କଳା ଧାନ ପାଖରେ ନା? ଆଚ୍ଛା, ଏ ଧାନ ବାହାରିଲା ବେଳକୁ ଆହୁରି ମାସେ ଲାଗିଯିବ ନା କି?
ହଁ, ବାହାରୁ ବାହାରୁ 15 ଦିନ ହେଇଯିବ, ତାପରେ ପୁରା କମ୍ପ୍ଲିଟ୍ ହେଲା ବେଳକୁ ମାସେ ହେଇଯିବ।
କି ଟିକେ ଜଲ୍ଦି ବାହାରି ପଡ଼ିଛି ଆଉ।
ମାସେ ଆଉ ଆମର ଯୋଉ କାର୍ତ୍ତିକେଶ୍ୱର ପୂଜା ହୁଏ ବିଛା ସଂକ୍ରାନ୍ତି, ତାପରେ ମାସେ ପରେ କଟା ହବ।
ମାସେ ପରେ କଟାଯିବ।
ହଁ।
ଆଙ୍କର ଫଟୋ ସୁଟ୍ ଚାଲିଛି।
ଓଡ଼ିଆ ବ୍ଲଗର ଚରଣ।
ଓଡ଼ିଆ ବ୍ଲଗର ଚରଣ।
ସେ ଗୀତଟା ଚରଣ ହେଇଯାଉ।
ଚରଣ, ଗୋଟେ ଗୀତ ହେଇଯାଉ।
ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି।
ପାଣି ପାଣି।
ବିଲ ସାରା ସାରା ପାଣି ବାଜି ଗାଣ୍ଡି ମୁଣ୍ଡ କୁଣ୍ଡେଇ।
ଓହୋ।
ଜଣ ଆମେ ଆସିଥିଲୁ ବିଲକୁ, ଦେଖିଲା ବେଳକୁ ଚରଣ କ'ଣ କରୁଛି ନା ଏଠି ତାର କ'ଣ ଇନଷ୍ଟାଗ୍ରାମ ରିଲ୍ କରୁଛି, ବିଲ ସାରା ସାର ପାଣି
ପାଣି ବାଜି ଗାଣ୍ଡି ମୁଣ୍ଡ
ହେଇ ଖାଲି ଖରାପ ଭାଷା ତାର। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏମିତି ଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।